ସକାଳ 5ଟାରୁ ଆଜି ମଣିଷ ଭାବୁଛି ଗୋଟେ ଭିଡ଼ିଓ କରିବ, ହେଲେ ହେଇପାରୁନି। ଦେଖୁନ ବର୍ଷା, ସବୁଆଡ଼େ ବର୍ଷା, ପ୍ରବଳ ବର୍ଷା ଚାଲିଛି। ରାସ୍ତାଘାଟ ପୁରା ପାଣି ସବୁଆଡ଼େ। ଏବେ ବି ବର୍ଷା ଚାଲିଛି। ଏନିୱେ, ଭିଡ଼ିଓଟା କରିବାକୁ ତ ପଡ଼ିବ ଯେମିତି ହେଲେ ବି। ଆପଣଙ୍କ ପାଇଁ କିଛି ଗୋଟେ ସ୍ପେଶିଆଲ କରିବାକୁ ପଡ଼ିବ। ଘରକୁ ଯିବା, ଘରେ ହିଁ କରିବା, ବାହାରେ ତ ହେଇପାରିବନି। ଆଣ୍ଡ ଏଇପଟେ ଦେଖ, ପୁରା ବନ୍ୟା ଦେଖୁଛ। ସେ ଘରକୁ ଯାଇ ହେବନି ଯେଉଁଠି ମୁଁ ଭିଡ଼ିଓ କରେ, ବନ୍ୟା ହେଇଗଲାଣି, ତ ସିଆଡ଼େ ଯିବାକୁ ପଡ଼ିବ। ଆପଣମାନଙ୍କୁ ଯେମିତି ନ ଲାଗିବ କି ଭିଡ଼ିଓ ସଡନ୍ ସ୍କିପ୍ ହେଇଗଲା କ'ଣ, ମୁଁ ବାହାରେ ବୁଲୁଥିଲି, ଆସି ସିଧା ଘରେ ପଶିଗଲି। ତ ସେଇ ଜିନିଷଟାକୁ ମାନେ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ କହୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆପାର୍ଟମେଣ୍ଟରେ, ମାନେ ଆପାର୍ଟମେଣ୍ଟ ଗଲେ ଅଜା ଘରେ ବର୍ତ୍ତମାନ ଆସି ମୁଁ ପହଞ୍ଚି, ମାନେ ଅଜାଙ୍କ ଘର ଫ୍ଲାଟ୍ରେ ଆସି ପହଞ୍ଚି ଗଲି। So let's talk with ଆଈ। ଆଈ ସହିତ ଆଜି ଟିକେ କନଭରସେସନ୍ ହେଇଯିବ। ଆପଣମାନେ ବହୁତ ବେସବରି ସେ ଇନ୍ତଜାର କରିଛନ୍ତି, ବହୁତ ଆଗରୁ ଅପେକ୍ଷା କରିଛନ୍ତି ଆଈ ସହିତ ଦେଖା ହେବା ପାଇଁ। ତ ଆଜି ଆଈ ସହିତ କଥା ହେଇଯିବା, ଆସନ୍ତୁ। କେମିତି ଲାଗୁଛି ଦେଖେ, ଷ୍ଟାର୍ଟ ହେଲା। ଆଈ, ତ ନିଜ ଭିଡ଼ିଓ ନିଜେ ଦେଖୁଛୁ? ଆଁ, ନିଜ ଭିଡ଼ିଓ ନିଜେ ଦେଖୁଛୁ? କଣ ଲାଗୁଛି ତୋ ଭିଡ଼ିଓ ଦେଖି ଆଈ, କହିଲୁ ଟିକେ ଦୀପ ତ? ଭଲ ଦେଖାଉନି? ଏଇଟା ଗୋଟେ ନୂଆ ମୋର ୟୁଟ୍ୟୁବ ଚ୍ୟାନେଲ।
ଏଇଟା?
ଏଇଟା ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ ପରା। ଆଉ ଗୋଟେ ଖୋଲିଲି ଓଡ଼ିଆ। ଦେଖିଲୁ, ଏଇଟା ୟୁଟ୍ୟୁବ ଚ୍ୟାନେଲ, ଜାଣିଲୁ ନା ନାଇଁ? ଅନ୍ ହେଲା।
କୋଉଟା ଅନ୍ କରୁ?
କ୍ୟାମେରା ଅନ୍ ହେଲା।
ଏ କୋଉଠୁ ଟିପିଲି ଅନ୍?
ଏଇଠି ସୁଇଚ୍ ଅଛି ଗୋଟେ।
ଏଇ ନାଲିଆଟା?
ହଁ।
ଟିପିଲୁ?
ହଁ।
ହଁ।
ଏଇଟା ଅନ୍ ହେଲା କ୍ୟାମେରା। ହେଲା, ସେଠୁ ଆମେ କ୍ୟାମେରା ଆଗରେ କୁହାହବ, କଥା ଆରମ୍ଭ ହବ। କେମିତି କୁହାହବ? କୁହାହବ ଏମିତି, ଦିନ ସାରା ଘରେ ମେହନତ କଲା ପରେ, ମେହନତ ମାନେ କଣ? ପରିଶ୍ରମ। ଦିନ ସାରା ଘରେ ପରିଶ୍ରମ କଲା ପରେ ଆଜି ଫାଇନାଲି ବର୍ଷା ଛାଡ଼ିଲା ଆଣ୍ଡ ଆମେ ବାହାରକୁ ଆସିଲୁ। ବାହାରକୁ ଆସି ବର୍ତ୍ତମାନ ଆମେ ଦେଖା କରିବା ପାଇଁ ଆସିଛୁ ଆଈକୁ। ନା, ଆଲୋ ହଉଛି।
ନାଇଁ, ଦିଶୁଛି।
ଯେ ଆଈ, କଣ କହୁଛୁ?
କଣ କହିବି?
ବହୁତ ଲୋକ ତ ଭିଡିଓ ଦେଖିଲେ, 85 ଜଣ ଲୋକ ଦେଖିଲେ, ବୁଝିଲୁ? 85।
ମୋ ଦେହରେ କଣ ଅଛି ଯେ ଗୋଟେ ବୁଢିଆ ଦେଖୁଛୁ କହିଲା।
ଏ ଶୁଣ, ଇଆଡେ ଦେଖେ, ଇଆଡେ ଲୋକ ଅଛନ୍ତି ସବୁ। ଏଇଠି 1000 ଜଣ ଲୋକ ଦେଖୁଛନ୍ତି ତତେ।
କାଇଁ, ମୁଁ କୋଉଠି ହଜାରେ?
ଏ ଦେଖୁଛନ୍ତି ତ 1000 ଜଣ ଲୋକ। ଏଇ ଯୋଉ ଏଇଠି ଗୋଟେ ଯୋଉ କଣା ଅଛି, ଏଇଟା 1000 ଲୋକ ଦେଖୁଛନ୍ତି। ପୂର୍ବ ଥର କହିଥିଲି ପରା। ତ ଆଜି ହିଁ ତ 1000 ଲୋକ ଦେଖୁଛନ୍ତି ସେଇଠି। ତାଙ୍କୁ କଣ କହିବୁ? କରୋନାରେ ସବୁ ବାହାରେ ବୁଲୁଛନ୍ତି, ସେ ଲୋକଙ୍କୁ କଣ କହିବୁ ତୁ କହ?
ବୁଲିବା କଥା ନୁହେଁ, କହିବି କଣ ଆଉ?
ବୁଲିବା କଥା ନୁହେଁ?
ନାଇଁ।
ଆଉ ଯାହାର ଜରୁରୀ କାମ ପଇଲା ସେ କଣ କରିବ?
ମାସ୍କ ପିନ୍ଧିକିରି ସୁବିଧାରେ ଯିବ, କାହାକୁ ଛୁଇଁବନି।
ମାସ୍କ ପିନ୍ଧିକି ବୁଲିବ?
ହଁ।
ସୁବିଧାରେ ଯିବ?
ହଁ। କାହାକୁ ଛୁଇଁବନି।
କାରରେ ଯିବ? କାରରେ ଯିବ ନା ସାଇକେଲରେ ଯିବ ନା ଗାଡିରେ ଯିବ ନା କୋଉଥିରେ ଯିବ?
କାରରେ ଯିବ।
କାରରେ ଯିବ। ଯଦି କାର ନଥିବ?
ଯିବନି ମୂଳରୁ।
କାର ନଥିଲା ଜମା ଯିବନି? ମୁଁ ତ ଆଜି ବାଇକରେ ପଳେଇ ଆସିଛି।
ବାଇକରେ ଆଉ ଅଲଗା କଥା, ଆମେ ଏଇଠୁ ଯାକେ ଆସିବ ନା ଆଉ ନାଇଁ ଆଉ।
ଯେ ଆଇ, ଶୁଣିଲୁ, ତୁ ଏତେ ସୁନ୍ଦରୀ କେମିତି ହେଲୁ ବୋଲି ଲୋକ ସବୁ କମେଣ୍ଟ ବକ୍ସରେ ପଚାରିଛନ୍ତି, ତୁ ସୁନ୍ଦରୀ କେମିତି ହେଲୁ? ରହ, ଶୁଣ, ରହ, କମେଣ୍ଟ ବକ୍ସଟା ଆଣୁଛି।
ଏ କଣ ଅଛି ଆହୁରି, ମତେ କହୁଛି ସୁନ୍ଦରୀ।
ଇଆଡେ ଶୁଣ, ଇଆଡେ ଶୁଣ। ମୁଁ ଯାଉଛି ଆଉ ଗୋଟେ ଫୋନ ଆଣିକି ଆସୁଛି। ତ କମେଣ୍ଟ ବକ୍ସରେ ଯାହା ଅଛି ସବୁ ପଢେଇକି ଶୁଣେଇବି କି ଲୋକ କଣ କଣ କହିଲେ ତୋ ଭିଡିଓ ଦେଖିକିରି। ହେଲା, ସୋ ବର୍ତ୍ତମାନ ଆମେ ପଢିବା ଆଇର ଯୋଉ ଭିଡିଓଟା ମୁଁ ଛାଡିଥିଲି, ସେଥିରେ କଣ କଣ କମେଣ୍ଟ ସବୁ ଆସିଛି ଆମେ ଦେଖିବା। ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି, ତାର ଉତ୍ତର ଆଜି ଆଇ ଦବ। ଆଇ ମୋ ପାଖରେ ବସିଛି ଆଜି। ଓକେ, ତ ଆମର କମେଣ୍ଟ କଲେ କିଏ? ଏଇଟା ହଉଛି ଆଇର ସେଇ ଭିଡିଓ, ଠିକ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ହଉଛି ଆଇର ସେଇ ଭିଡିଓ, ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ। ତ ଆଇର ଭିଡିଓରେ କଣ କଣ କମେଣ୍ଟ ଅଛି ଦେଖିଦବା। ଇଆଡେ ଇଆଡେ ଆଇ ଦେଖେ, ଚାହାଁ ତୁ ଇଆଡେ ସିଆଡେ କଣ ଚାହୁଁଛୁ? ଏଇଠି ଆମେ ତୋ ସାଙ୍ଗେ କଥା ହଉଛୁ। ଜଣେ କହିଲା ଗ୍ରେଟ୍, ହେଲା, ବହୁତ ଭଲ ହେଇଛି ବୋଲି ଜଣେ ଗ୍ରେଟ୍ କହିଲେ। ଆଉ ଜଣେ କହିଲେ କି ହସ ଆଇର। ଓ ଦେଖିଲୁ, କି ହସ ତୋର ବୋଲି ଲୋକ ଖୁସି। ତାପରେ ଅର୍ପିତା ଦାସ, ମାନେ କିଏ, ଗୁଗୁଲି, ଗୁଗୁଲି କହିଲା ଆଇ ସି is କ୍ୟୁଟେଷ୍ଟ, ବହୁତ କ୍ୟୁଟ I. ବୁଝିଲୁ? ମାନେ ଗୁଗୁଲି କହୁଛି ତୁ ବହୁତ କ୍ୟୁଟ ବୋଲି, ସେ ଜାଣିନଥିଲା। ହେଲା, ଶୁଣ, ତାପରେ ଯତୀନ କୁମାର କହିଲେ ଖୁବ ଭଲ ହେଇଛି। ହେଲା।
ଯତୀନ କୁମାର କିଏ?
କିଏ ଜଣେ ମୁଁ ଜାଣିନି, ଚିହ୍ନିନି। ସେ ତ କମେଣ୍ଟ କରୁଛନ୍ତି ଆଉ ଆମେ ସେ କମେଣ୍ଟ ପଢିବା ଲୋକ ଆଉ କଣ। ଆଉ ଜଣେ ଆର୍ଥ ଏକ୍ଜିଷ୍ଟ ଲେଖିଲେ ଆଇ ପୁରା ହିରୋଇନ ଭଳି। ଦେଖ, ଏଠି ଲେଖା ହେଇଛି ଆଇ ପୁରା ହିରୋଇନ ଭଳି।
ଓହୋ।
ଦେଖନ୍ତୁ, ଆପଣମାନେ ଦେଖିଦିଅନ୍ତୁ, ଆଇ ପୁରା ହିରୋଇନ ଭଳି ବୋଲି ଲେଖା ହେଇଛି। ଆଇ, ତୁ ହିରୋଇନ ଭଳି ବୋଲି ଲୋକ ତତେ କହିଲେନି, କଣ କହିବୁ ତାଙ୍କୁ କହ? ତତେ ଲାଜ ଲାଗୁଛି। ସୋ ଫ୍ରେଣ୍ଡସ୍, ଏମିତି ବହୁତ ସାରା କମେଣ୍ଟ ଆସିଛି, ଆଉ ସବୁ ତ ପଢି ହବନି। ଆଇ କହୁଛି ତା ଲାଜ ଲାଗୁଛି କ୍ୟାମେରା ଦେଖିବା ପାଇଁ। ତ ଲାଜ ଲାଗିବାର କଣଟା ଅଛି ଏଥିରେ? ମୁଁ ତ ସୁଟିଂ କରୁଛି, ତୋର ମୋର ଆମେ ସେ କଥା ହଉଛି, ଖାଲି କ୍ୟାମେରାଟା ଅନ୍ ଅଛି, ଲାଜ କଣ ଲାଗିଲା ତତେ?
ଦେଖୁଛୁ କଣ ଦିଶିଲାଣି ଆ ସବୁ ଆଡ଼େ ଆଡ଼େ କହୁଛି।
ଯେ ତୁ ହିରୋଇନ ହେଇଥିଲେ କଣ ଭାରି ଭଲ ଲାଗିଥାନ୍ତା ନା କଣ?
ଛି, ଭିଡିଓ କରୁଛି ଆଉ।
ଏଇଟା ସ୍ନେହ। ତୋ ନାଁ କଣ କହିଲୁ? ନାଁ କଣ? ସ୍ନେହ ମାନେ ମୁଁ ଆଫେକ୍ସନ ସ୍ନେହ କଥା କହୁଛି।
ସ୍ନେହଲତା।
ସ୍ନେହ, ସ୍ନେହଲତା କଣ?
ଆଚାର୍ଯ୍ୟ।
ଇସେ। ସୋ ଗାଇଜ, I ସହିତ ଆଜି ଆଉ ଗୋଟେ ଭିଡ଼ିଓ ହେଇଗଲା, ଆପଣମାନଙ୍କୁ ଖୁସି ଲାଗିଥିବ।
ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆସନ୍ତାକାଲି ଅପଲୋଡ ହବ, ଆପଣମାନେ ପୁରା ରେଡି ହେଇକି ଥାନ୍ତୁ। ଆଇର ରିଆକ୍ସନ ବି ଏଥିରେ ଅପଲୋଡ ହେଇଯାଇଛି ଅଲରେଡି, ଦେଖିଦେଇଥିବେ ଆପଣମାନେ। ଓକେ।
ହଉ।
ହଉ, thank you I, ଯାହା ଆଜି ଭିଡ଼ିଓରେ ଆସିଲେ ଲୋକ ଖୁସି ହେଇଗଲେ, ମୁଁ ବି ଖୁସି ହେଇଗଲି, ସମସ୍ତେ ଖୁସି ହେଇଗଲେ। ଏଇ କଣା ବାଟ ଆକ୍ଚୁଆଲି ସବୁ ଦେଖାଯାଉଛି, ଏଇଠି ଯୋଉ କଣାଟା ଅଛି, ଏଇ ବାଟ ସବୁ ଲୋକ ଆମକୁ ଦେଖି ଦଉଛନ୍ତି, ବୁଝିଲୁ? ମାନେ ଏଇଠି ବସିକି ଆମେ କଥା ହଉଛେ, ସେ ସବୁ ଦେଖି ଦଉଛନ୍ତି ଆମକୁ।
ହଁ।
ହୁଁ, କେତେ ଚାଲାକି ହେଲେଣି ଲୋକ ଆଜିକାଲି। ହଉ, ବନ୍ଦ କରିବା ଭିଡ଼ିଓ। ଟାଟା କହ, ଟାଟା କରିଦେ, ଟାଟା କରିଦେ, ହାତରେ ଟାଟା କରିଦେ ଟିକେ, ଏମିତି ଟାଟା କରିଦେ, ଟାଟା କହୁନି I ଆଉ।
ଟାଟା।
ଓକେ, ଯେମିତିକି ଆପଣମାନଙ୍କୁ କହିଥିଲି, କଣ୍ଟିନ୍ୟୁଟି ଏଇ ଚ୍ୟାନେଲରେ ରହିବ। ଆପଣମାନଙ୍କୁ ଆଗରୁ ବି କହିଥିଲି ଯେ ଆର ଚ୍ୟାନେଲଟା ଯେହେତୁ ଛାଡ଼ିଦେଲି, ଫନ ନିଲନରେ ଭ୍ଲଗ ଆଉ ହବନି, ତ ସେଇଥିପାଇଁ ଏଇ ଚ୍ୟାନେଲରେ ଆଜିଠୁ କଣ୍ଟିନ୍ୟୁଟି ରହିବ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ଭିଡ଼ିଓସ୍ ଲଗାତାର ଦେଖିବାକୁ ମିଳିବ ଆଣ୍ଡ ମୋ ସହିତ ଆପଣ ଏଇ ଚ୍ୟାନେଲରେ ହିଁ କନେକ୍ଟେଡ୍ ହେଇକି ରହିପାରିବେ। ଦେଖନ୍ତୁ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି କ୍ଲିୟରରେ କି ହିନ୍ଦୀରେ ବହୁତ ସାରା ୟୁଟ୍ୟୁବର୍ସ ଅଲରେଡି ଅଛନ୍ତି ଆଣ୍ଡ ଯେଉଁମାନଙ୍କ ଆସେଣ୍ଟ ହିନ୍ଦୀ, ତାଙ୍କ ସହିତ ଆମେ କମ୍ପିଟିସନ କରିବାଟା ହିଁ ଭୁଲ, because ସେମାନେ ବହୁତ ଭଲସେ ଏକ୍ସପ୍ଲେନ୍ କରିପାରିବେ ଜିନିଷ ଆଉ ତାଙ୍କ ୱାର୍ଡିଂ ବହୁତ ଭଲ ରହିବ ଆମ ଅପେକ୍ଷା। ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ବହୁତ ଷ୍ଟ୍ରଗଲ୍ କରିକି ଓଡ଼ିଆକୁ ସେଇ ମାନେ ଚ୍ୟାନେଲକୁ ହିନ୍ଦୀ କରିକି କହିବାକୁ ପଡ଼ିଲା। ଏନିୱେ, କିଛି କଥା ନାହିଁ, ଯେତିକି ଷ୍ଟ୍ରଗଲ୍ କରି ସେ ଚ୍ୟାନେଲ ରହିଲା ଆଣ୍ଡ ସେଇ ଚ୍ୟାନେଲ ମୁଁ ଯେହେତୁ କହିଛି ବି ଛାଡ଼ିବିନି, ତ ସେଇ ଚ୍ୟାନେଲରେ ଭିଡ଼ିଓ ଆସିବ, ବହୁତ ଭଲ ଭଲ ଭିଡ଼ିଓ ଆସିବ, କିଛି ଏକ୍ସପେରିମେଣ୍ଟାଲ ଟାଇପ୍ର ଭିଡ଼ିଓ ଆସିବ। ଏକ୍ସପେରିମେଣ୍ଟ ମାନେ ଏମିତି ଲ୍ୟାବ୍ରେ ଯେମିତି ଏକ୍ସପେରିମେଣ୍ଟ ସେଇଗୁଡ଼ା ନୁହଁ, କିଛି ଟପିକକୁ ନେଇକରି ଏକ୍ସପେରିମେଣ୍ଟ ଟାଇପ୍ର ଭିଡ଼ିଓ ଆସିବ। ଯେମିତିକି ସୁଶାନ୍ତ ସିଂ ରାଜପୁତର ଭିଡ଼ିଓ ଛାଡ଼ିଥିଲି, ସେଇ ଟାଇପ୍ର ଭିଡ଼ିଓ କିଛି ଆସିବ, ଯୋଉଟା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହିବି। ଏନିୱେ ଗାଇସ୍, ବର୍ତ୍ତମାନ ମୁଁ ଆସିଛି ଆପାର୍ଟମେଣ୍ଟକୁ, I ସହିତ କଥାବାର୍ତ୍ତା ହେଇଗଲି, ଆପଣମାନଙ୍କୁ ଦେଖେଇ ବି ଦେଲି। ହୋପ୍ ଆପଣଙ୍କୁ ମଜା ଆସିଥିବ। ଆଜି ଦିନ ସାରା ବହୁତ ବର୍ଷା, ବହୁତ ବର୍ଷା ଚାଲିଛି। ଇଭିନ୍ ଆପଣମାନେ ଶୁଣୁଥିବେ ବର୍ତ୍ତମାନ ଯୋଉ ବେଙ୍ଗମାନଙ୍କର ସାଉଣ୍ଡଟା ହଉଛି ବାହାରୁ, ମେ ବି ରେକର୍ଡ ହଉଥାଇପାରେ। ଏନିୱେ, ମୁଁ କ୍ଲୋଜ୍ କରେ ଡୋରଟା, ଅଦରୱାଇଜ ରେକର୍ଡ କରିହବନି। ଏଇ ୱିଣ୍ଡୋକୁ କ୍ଲୋଜ୍ ନ କଲେ ଭିଡ଼ିଓ ହେଇପାରିବନି, ବନ୍ଦ ଥିଲା। ଯେ ମୁଁ ଭାବିଥିଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯେହେତୁ କାଲି ଅଛି, ମାନେ ସ୍ୱାଧୀନତା ଦିବସ ଯେହେତୁ କାଲି ଅଛି, ତ ସେଇ ଉପରେ କିଛି ଗୋଟେ ଭଲ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, କିଛି ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ, ଆପଣଙ୍କୁ କିଛି ଫନି ଟାଇପ୍ର ଭିଡ଼ିଓ ପ୍ରେଜେଣ୍ଟ କରିବା ପାଇଁ, ବଟ୍ ହେଇପାରିଲାନି। ଦିନ ସାରା ବର୍ଷା ହଉଛି, ତ ଫଟ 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 ସାଉଣ୍ଡ ହଉଛି। ସାଉଣ୍ଡ ହେଲେ ମତେ ଏକଦମ ଚିଡା ଲାଗେ ଆଣ୍ଡ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏନି। ଏନିୱେ, ଚିନ୍ତା ତ କରିଛି ଭିଡ଼ିଓ ବନେଇ ମାନେ ବନେଇବି। ମେ ବି ଆପଣଙ୍କୁ ସେଇ ଭିଡ଼ିଓଟା କାଲି ଦିନ ବେଳା ମିଳିଯାଇପାରେ, ଅଦରୱାଇଜ ସନ୍ଧ୍ୟାବେଳକୁ ମିଳିବ, because କ'ଣ କରିବା, ଆଜି ତ ହେଇପାରିଲାନି। ଗୋଟେ କମେଡି ଟାଇପ୍ର ଭିଡ଼ିଓଟା ହବ ଆଣ୍ଡ ଆପଣଙ୍କୁ ପୁରା ମଜା, ଅଲଗା ପ୍ରକାର ମଜା ଆସିବ। ଏନିୱେ, ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। ଆଇର ରିଆକ୍ସନ ଥିଲା କି I ଭିଡ଼ିଓକୁ ଦେଖି କ'ଣ କହିଲା ତାର ନିଜ ଭିଡ଼ିଓରେ। ବହୁତ ସାରା କମେଣ୍ଟ ଥିଲା, ସବୁ ତ ପଢି ହବନି, ଏତେ ଲମ୍ବା ପଢିଲେ ଆପଣମାନେ ବୋର୍ ହେଇଯିବେ। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆସନ୍ତାକାଲିର ଭିଡ଼ିଓକୁ ୱେଟ୍ କରନ୍ତୁ, କାଲି କିଛି କମେଡି ମିକ୍ସିଂ ଟାଇପ୍ର ଭିଡ଼ିଓ ଆସୁଛି। That's the video for today. ପୁଣି ଦେଖା ହବ ଆସନ୍ତାକାଲି, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun on Nilan Odia channel. Actually ଗୋଟେ ଜିନିଷ, ଚ୍ୟାନେଲଟା ମୁଁ ପ୍ରଥମେ କଲି ଓଡ଼ିଆ ବୟ ନିଲନ, ଦେନ୍ ଓଡ଼ିଶା ବୟ ନିଲନ, ଦେନ୍ ଚେଞ୍ଜ କରି ଫନ୍ ଅନ୍ ନିଲନ ଓଡ଼ିଆ କରିଦେଲି। ଏଇଥିପାଇଁ କି Fun on Nilan is a brand name. Fun on Nilan ଗୋଟେ ବ୍ରାଣ୍ଡ ନେମ୍, ମୁଁ ତାକୁ କରିଦେଇଛି ଅଲରେଡି, ତ କାହିଁକି ତାକୁ ଚେଞ୍ଜ କରିବା? FN Humsafar, Fun on Nilan Humsafar, Fun on Nilan main channel, Fun on Nilan Odia, ଏଇଟା ହଉଛି ଆମର ଓଡ଼ିଆ ଚ୍ୟାନେଲ। ଡେଲି ଏଥିରେ ପ୍ରାୟ ମୁଁ ଚିନ୍ତା କରୁଛି କି ପ୍ରାୟ ଡେଲି ଅପଲୋଡ କରିବା ପାଇଁ ଟ୍ରାଏ କରିବି। ଯୋଉଦିନ ନହେଲା ନାହିଁ, ବଟ୍ ଯୋଉଦିନ ହବ ନିହାତି ଆପଣମାନଙ୍କୁ ଗୋଟେ ଭିଡ଼ିଓ ମିଳିବ ପୁରା ଏଣ୍ଟରଟେନମେଣ୍ଟ ବାଲା। ଆଣ୍ଡ ଓଡ଼ିଆ ଅଲୱେଜ ଓଡ଼ିଆ।